ଢେଙ୍କାନାଳ ଜିଲ୍ଲା ସଦର ଥାନା ସରକ୍ଷା ଗାଁରେ ଅଘଟଣ। ସ୍ତ୍ରୀର ପରକୀୟା ସହିନପାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଉଛନ୍ତି ସରକ୍ଷା ଗ୍ରାମର କାମଦେବ ସେଣ୍ଢ। ସେ ଦେଢ଼ ବର୍ଷ ହେଲା ଦୁବାଇରେ କାମ କରୁଥିଲେ। ସ୍ୱାମୀ ନଥିବାର ସୁଯୋଗ ନେଇ ସ୍ତ୍ରୀ ସେହି ଗ୍ରାମର ମଦନ ସାହୁ ନାମକ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମଦନ ମୃତ କାମଦେବଙ୍କ ଦୁଇ ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲା। ହେଲେ ଘରେ କାମଦେବ ରହୁନଥିବାରୁ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ କାମଦେବ ଜାଣିବା ପରେ ସ୍ତ୍ରୀଙ୍କୁ ବିରୋଧ କରିଥିଲେ, କିନ୍ତୁ ସ୍ତ୍ରୀ ମାନି ନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। କିଛି ଦିନ ହେବ କାମଦେବଙ୍କ ସ୍ତ୍ରୀ ବାପ ଘରକୁ ଯାଇଥିଲେ। ତେବେ ଗତକାଲି ସାବିତ୍ରୀ ବ୍ରତ ଥିବାରୁ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ ସ୍ୱାମୀ କାମଦେବ, କିନ୍ତୁ ସ୍ତ୍ରୀ ଫୋନ୍ ଉଠାଇ ନଥିଲେ। ଶେଷରେ ଆତ୍ମହତ୍ୟା କରିଥିଲେ ସ୍ୱାମୀ କାମଦେବ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
କହିଲା, ମୁଁ ତ ମଲେ ତୁ ମରିଯିବୁ, ଆଉ ମୁଁ ତ ଭାବୁଛି ତୁ ମୁଁ ଯଦି ମରିଯିବି, ତୁ ଆଜି ମୁଁ ଯଦି ମରିବି ତୁ କାଲି ମରିବୁ, ମୋ କାମ ତୋ କାମ ଦିନ ମୋ କାମ। ଯେତେବେଳେ ରାତି 4ଟା ହେଲା, ବାପା ଉଠିକି ଡାକିଲେ, କାମନରେ କେଉଁଠି ଚାବି ରଖିଛୁ, କାମନରେ କେଉଁଠି ଚାବି ରଖିଛୁ? ଆଉ ଶୁଣିଲାନି। ମୁଁ ଗଲି ହେଠୁ, ମୋ ଯା ଆବ କହିଲା, କିଏ ଜଣେ ହେଠି ମୋତେ ଠିଆ ହେଲା ନାଖେ ନାଗିଲା ଯେ ସିଏ କ'ଣ କରିଛି, ରାତି 4ଟାରୁ ହେ ଗଛରେ ଚଢ଼ିକି ଏଟା ବେକରେ ଦେଇକିରି ତଳକୁ ଡେଇଁ ପଡ଼ିଛି।
କହିବା କାହାକୁ ମନା କରୁଛି ନା କ'ଣ? ମୁଁ ତ ମୋ ଝିଅକୁ ବାଡ଼ିଆ ପିଟା କଲା ଯେ ମୋ ଝିଅକୁ ନେଇନା ଏ ପାଟି ଘର ଟିକେ ହେଇଥିଲା, ବାଡ଼ିଆ ପିଟା କଲା ଯେ ମୋ ଝିଅକୁ ମୁଁ ନେଇକିନି ଗଲି। ତାକୁ ଗାଁ ସେକ୍ରେଟାରୀ ବି ଫୋନ୍ କଲା, ତାକୁ ବାଡ଼େଇକି ମାରିଦେବ, ତାକୁ ନେଇଯା। ଆମେ ସେଠୁ ଗାଡ଼ି ଧରିକିରି ଆସିକି ନେଇକିନି ଗଲୁ। କହିଲୁ ରହ ମାସେ 15 ଦିନ, ମନଟା ବୁଝିଲା ବେଳକୁ ନେଇକି ଛାଡ଼ିଦେବା। ଆଉ ଏତିକି ଆମେ ତ ନେଇକି ଯାଇଛୁ, ମାସେ ହେଇନି। ଲୋକ କହିବେ ଏମିତି, ସେ ଯାହା ପିଲା ଛୁଆକୁ ନେଇକି ଫୋନ୍ ଫାନ୍ କରୁଥିବ। ତମେ ଯାହା, ମୁଁ ହେର ବିଷୟରେ କିଛି କହିପାରିବିନି।
ତା ବୋଉ ଯେଉଁ ତା ବୋହୂର ତାର ନାଗିଲେ, ଗୋଟେ ପିଲା ତା ସାଙ୍ଗେ କ'ଣ କଥାବାର୍ତ୍ତା ଫୋନ୍ରେ ହେଲା। ମୁଁ ଯାଇଥିଲି ଦଣ୍ଡ ଦେଖି, ମୁଁ ଜାଣିଲି କ'ଣ ସିଏ ଫୋନ୍ରେ ଯେଉଁ କଥାବାର୍ତ୍ତା ହେଲା ତା ମୋବାଇଲରେ, ତା ମୋବାଇଲ କି ତା ମୋବାଇଲରେ ସେ କଥାବାର୍ତ୍ତା ହେଉଥିଲେ।
ସେ ପିଲା ଆମର ଥିଲା ଇଏରେ ଦୁବାଇରେ, ଆସିକି 2 ମାସ ହେଲା ଆସିଥିଲା। ସେ ଦେଖିଲା ଯେ ତା ସ୍ତ୍ରୀର ପ୍ରେମ ସମ୍ପର୍କ ଥିଲା ଆମ ଗାଁର ଏକ ପିଲା ସହିତ, ତା ନାଁ ହେଉଛି ମଦନ କୁମାର ସାହୁ। ଆମେ ନିଜେ ବି ତାର ସବୁ ଇଏ ସଭା ବସେଇକି ସବୁ ଫାଇନାଲ୍ କରିଥିଲୁ, ପୋଲିସ ଦ୍ୱାରସ୍ଥ ବି ଥିଲୁ। ତାପରେ ବି ସେ ପିଲା ତାକୁ ଫୋନ୍ କରିକିନା ଡିଷ୍ଟର୍ବ କରେ, ରାଗିକିନା ସେଠୁ ତାକୁ ସେଠୁ 2 ଚାପୁଡ଼ା ମାରିଥିଲେ। ସେଠୁ ତା ସ୍ତ୍ରୀ ଘର ଛାଡ଼ିକି ଯାଇଥିଲା ତାଙ୍କ ବାପ ଘରକୁ, ଆସିଲେନି ଯେମିତି। ଏଠୁ କାଲି ବି ଆମକୁ କହିଲେ ବି, ଗାଁ ଲୋକ ବସିଥିଲୁ ଏଠି, ସଦାବେଳେ ଆମ ସହିତ ଯାଇକିନା ଏଠି ବସନ୍ତି, କହିଲେ ଯେ ମୋ ସ୍ତ୍ରୀ କାଲି ଆସିବ, ସାବିତ୍ରୀ ଓଷା ଆମ ପାଇଁ କରିବ। ସେ ଯେହେତୁ ଆସିଲେନି, ସହି ନପାରି, ତାଙ୍କ ପ୍ରେମ ସମ୍ପର୍କ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି।